ନମସ୍କାର ବନ୍ଧୁଗଣ, ଯଦି ଆପଣ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦି ଆପଣ ଜଣେ ସଫଳ ବ୍ୟକ୍ତି ହେବାକୁ ଚାହୁଁଛନ୍ତି ତେବେ ସବୁବେଳେ ଧୀରେ କଥା କୁହନ୍ତୁ ଏବଂ ଅଳ୍ପ କୁହନ୍ତୁ, ମଧୁର କୁହନ୍ତୁ, ଯେପରି ଅନ୍ୟମାନେ ଆପଣଙ୍କୁ ଶୁଣିବା ପାଇଁ ବାଧ୍ୟ ହେବେ। ସର୍ବଦା ଏହି ତିନୋଟି ଜିନିଷକୁ ଗୋପନୀୟ ରଖନ୍ତୁ: ନିଜେ କରୁଥିବା ଦାନ ଧର୍ମ, ସାହାଯ୍ୟ ଏବଂ ଗୁପ୍ତ କଥା। ପ୍ରତିଦିନ ଏହି କାମ ନିଶ୍ଚୟ କରନ୍ତୁ। ପୂଜା ଅର୍ଚ୍ଚନା, ହିସାବ ଏବଂ ସଞ୍ଚୟ, ଏହି ତିନୋଟି ଜିନିଷ ଏପରି ସମୟରେ କାହାକୁ ଦିଅନ୍ତୁ ନାହିଁ। ଆନନ୍ଦ ସମୟରେ କାହାକୁ ବଚନ ଦିଅନ୍ତୁ ନାହିଁ, କ୍ରୋଧ ସମୟରେ କାହାକୁ ଉତ୍ତର ଦିଅନ୍ତୁ ନାହିଁ ଏବଂ ଦୁଃଖ ସମୟରେ କୌଣସି ନିର୍ଣ୍ଣୟ ନିଅନ୍ତୁ ନାହିଁ। ବନ୍ଧୁଗଣ, ସର୍ବଦା ଏହି ତିନୋଟି ଜିନିଷକୁ ଭୟ କରନ୍ତୁ: ମତ ପରିବର୍ତ୍ତନ କରୁଥିବା ପୁରୁଷ, ବିଚାର ବିପର୍ଯ୍ୟୟ ପୁରୁଷ ଏବଂ ଚରିତ୍ରହୀନା ନାରୀ। କେବେ ମଧ୍ୟ ଏହି କାମରେ ନିଜର ସମୟ ନଷ୍ଟ କର ନାହିଁ। ମୂର୍ଖ ଓ ଖଳ ଲୋକଙ୍କ ସହିତ କଥାବାର୍ତ୍ତା, ଅନ୍ୟର ନିନ୍ଦା ପ୍ରଶଂସା ଓ ଆଲୋଚନା, ଅନ୍ୟ ପାଖରେ ନିଜର ବଡ଼ିମା ବଖାଣି। ସର୍ବଦା ଏହି ତିନୋଟି ଜିନିଷରୁ ନିଜକୁ ଦୂରରେ ରଖ: ଅଯଥା କଳହ, ଅନାବଶ୍ୟକ ଖର୍ଚ୍ଚ, ପର ସ୍ତ୍ରୀ ଓ ଧନ। ବନ୍ଧୁଗଣ, ଏହି ତିନୋଟି କର୍ମ କରିବା ଦ୍ୱାରା ଭଗବାନଙ୍କୁ ପାଇବାର ପଥ ଆପଣଙ୍କୁ ମିଳିବ। ସର୍ତ୍ତ କିମ୍ବା ଆଶା ନ ରଖି ଶରଣାଗତ ହୁଅନ୍ତୁ। ଦୃଢ଼ ଓ ଅଟଳ ବିଶ୍ୱାସ ସହିତ ଭକ୍ତି ଭଗବାନଙ୍କ ଉପରେ ରଖନ୍ତୁ। ଧୈର୍ଯ୍ୟ ସହିବାର ସହିତ ଅପେକ୍ଷା ମଧ୍ୟ ରଖନ୍ତୁ। ନିଜ ଜୀବନକୁ ସରସ ସୁନ୍ଦର କରି ଗଢ଼ିବା ପାଇଁ ନିଜେ ନିଜକୁ ହିଁ ଗଢ଼ିବା ଦରକାର। ସର୍ବଦା ମନରେ ଶ୍ରଦ୍ଧା ଭାବନା ରଖନ୍ତୁ। ଉଚିତ ଲୋକକୁ ଉତ୍ତମ ଆଚରଣ କରନ୍ତୁ। ସର୍ବଦା ନିଜର ଚରିତ୍ରକୁ ମହାନ କରି ରଖନ୍ତୁ। ତେବେ ଯାଇ ଏ ଦୁନିଆର ଅଥଳ ସାଗର ମଧ୍ୟରେ ଆପଣଙ୍କ ଜୀବନ ନୌକାକୁ ଆପଣ କୂଳରେ ଲଗେଇବାରେ ସଫଳ ହୋଇପାରିବେ। ବନ୍ଧୁଗଣ, ଯଦି ଆପଣ ଏହିଭଳି ନୂଆ ନୂଆ ଧାର୍ମିକ ଭାବନାର ସୁବିଚାର ଜାଣିବା ପାଇଁ ଚାହୁଁଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।